କାରକୁ ବାଡ଼ଉଛି, ବାଡ଼େଇକି କାଚ ଭାଙ୍ଗୁଛି ଆଉ ଇଏ କରୁଛି, କହୁଛି जो आएगा सामने में साला गोली से उड़ा दूंगा। ମାନେ ଏତେ ଦାଦାଗିରି ସାଲା! ଆମ ତମର ଘରୋଇ ଝଗଡ଼ା ଥାଇପାରେ, ଆମ ଘର ସାମ୍ନାରେ ଆସିକି ତମେ ଏଠି ତଲୱାର ଦେଖେଇବ? ଆମ ଯଦି ତଲୱାର ବାହାର କରିବୁ ପାରେ ବଞ୍ଚିବ ତମେ?
ଝାରସୁଗୁଡାରେ ବୁଲିଲା ଖଣ୍ଡା। ବ୍ରଜରାଜନଗର ଅନ୍ତର୍ଗତ ଲମଟିବାହାଲ କୁଳମଣି ଦାସଙ୍କ ଘର ସମ୍ମୁଖରେ ଥିବା ଏକ କଳା ରଙ୍ଗ କାରକୁ ଖଣ୍ଡାରେ ଭାଙ୍ଗି ଚୁରମାର କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, କୁଳମଣି ଦାସଙ୍କ ପୁଅ ସିମ୍ପୁ ଦାସ ତାଙ୍କର ଜଣେ ବନ୍ଧୁଙ୍କ ଗାଡ଼ି ଗତକାଲିଠାରୁ ଘର ସମ୍ମୁଖରେ ଛିଡ଼ା କରିଥିଲେ। ଆଜି ପ୍ରାୟ ଦିନ 3ଟା ସମୟରେ ଲମଟିବାହାଲର ଜଣେ ଯୁବକ ସ୍କୁଟିରେ ଆସି ଗାଡ଼ିଟିକୁ ଭଙ୍ଗାରୁଜା କରିବା ସହିତ ଖଣ୍ଡା ବୁଲାଇ ଧମକ ଚମକ ଦେଇଥିଲେ। କୁଳମଣି ଦାସଙ୍କ ପରିବାର ଲୋକେ ବାହାରେ ହେଉଥିବା ଆବାଜ ଶୁଣି ବାହାରକୁ ବାହାରିବାର ଦେଖିଥିଲେ ଜଣେ ଯୁବକ ଖଣ୍ଡା ବୁଲେଇବା ସହିତ ଘର ସମ୍ମୁଖରେ ଥିବା କାରଟିକୁ ଭଙ୍ଗାରୁଜା କରୁଥିଲେ। ତେବେ ପରିବାର ଲୋକେ ଏହାକୁ ଦେଖି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ସେଠାକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ କୁଳମଣି ଦାସ, ଲମଟିବାହାଲରେ ରୁହେ। ଆକ୍ଚୁଆଲି ମୋ ଘର ସାମ୍ନାରେ ମୋ ପୁଅ ଗୋଟେ ତା ସାଙ୍ଗ ପ୍ରଭାତ ପଟେଲ ବୋଲିକି ଅଛି, ତାର ସଫାରି ଗାଡ଼ିକୁ ଆଣିକି ଘର ସାମ୍ନାରେ କାଲିଠୁ ରଖିଥିଲା। ଅମିତ ନାମକ ଲମଟିବାଲ ଜଣେ ଯୁବକ, ସିଏ ମଦ ପିଇକି ଆସିକି ଭୁଜାଲି ଧରିକିରି ଆଉ କହିଲା କହି ଗାଡ଼ିକି ଚାରିଆଡ଼ୁ କାଟି ପକାଇଲା, ବାଡ଼େଇ ପକାଇଲା, ଯାହାକି କାଚ ସବୁ ଚାରିକର ଭାଙ୍ଗି ଯାଇଛି, ସାମ୍ନା କାଚ ବି ଭାଙ୍ଗି ଯାଇଛି। ଆଉ ଓଲଟା ତାକୁ ଯିଏ ସେଠି ଲୋକମାନେ ଯାଉଥିଲେ, ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ସେ କହିଲା ତମକୁ କାଟିଦେମି, जो यहाँ आएगा उसको गोली से उड़ा दूंगा। ଏମିତିଆ କହିକି ଦିନ ଦାହାଡ଼େ କରିକି ସେ ଆମେ ଜଷ୍ଟ ଘରୁ ବାହାରିଲା ବେଳକୁ ଆବାଜ ଶୁଣିକିରି ସେ ଦୌଡ଼ିକି ପଳେଇଗଲା। ତାପରେ ଆମେ ଆଇଆଇସିଙ୍କୁ ଫୋନ୍ କଲି। ମୁଁ ଆଇଆଇସିଙ୍କୁ ଖବର ଦେଲି କି ଆପଣ ଆସନ୍ତୁ, 2 ନା 3ଟା 50 ସମୟରେ ଘଟଣାଟି ଘଟିଛି। ଆଉ ମୁଁ ଆଇଆଇସିଙ୍କୁ ତାପରେ ଫୋନ୍ କଲି ସାଙ୍ଗେ ସାଙ୍ଗେ। ଆଇଆଇସି କହିଲେ ଠିକ୍ ଅଛି, ମୁଁ ପୋଲିସ ପଠାଉଛି ଆଉ ଦେଖିବେ ଆଉ କରିକି ଏଇଆ ହେଇଛି ଘଟଣା। ଆଉ ଏ ପୋଲିସ ବର୍ତ୍ତମାନ ଆସିଥିଲେ ଆଉ ଇଏ କରିକି ଯାଇଛନ୍ତି ତା ଘରକୁ। ଏଇଆ ହେଇଛି ଘଟଣା। ଆମ ସାଙ୍ଗରେ ତ ତାର ଶତ୍ରୁତା କିଛି ନାହିଁ। ସେ ତାଙ୍କର ଘରୋଇ ଶତ୍ରୁତା, ଆମେ ଯାହା ଜାଣିବା ପାଇଁ ତାଙ୍କ ଘରୋଇ ଶତ୍ରୁତା ଅଛି କି ନ ଅଛି, କିନ୍ତୁ ସେ ଘରୋଇ ଶତ୍ରୁତା ଘରେ ଥାଇପାରେ, କିନ୍ତୁ ମୋ ଘର ସାମ୍ନାରେ ମୁଁ ଆଣିଛି ଗାଡ଼ି, ମୋର ଇଏ କରିଛି, କିନ୍ତୁ ସେ ଆସିକି ଏମିତି କରିବାଟା ଏଟା ନିହାତି ଗୋଟେ ବହୁତ ଅନ୍ୟାୟ ହେଇଛି ଆଉ ଇଏ ହେଇଛି। ତେଣୁକରି ଆମେ ଏଠି ଇଏ ଗୁହାରି କରୁଛୁ, ଆମର ଯେମିତି ଏ ଗାଡ଼ିଟା ଇଏ ହେଇଛି, କ୍ଷତି ହେଇଛି, ତାର କେମିତି ଇଏ ହେବ ଆଉ ଦିନ ଦାହାଡ଼େ କେମିତି ଏପରି ଯେଉଁ ଅବସ୍ଥା ହେଉଛି ଯେମିତି ନ ହେବ, ସେଥିପାଇଁ ଆମେ ପ୍ରଶାସନକୁ ଏଥିପାଇଁ ଅନୁରୋଧ କରୁଛୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।